ନମସ୍କାର ଫ୍ରେଣ୍ଡସ୍, SBI ଇ-ମୁଦ୍ରା ଲୋନ୍ର ପଇସାଟିକୁ କେମିତି ଆମେ ଫେରାଇ ପାରିବା, କେମିତି ଆମେ ରିପେମେଣ୍ଟ କରିପାରିବା? ତ ଏଠାରେ ଜଣେ ମୋର ଭିଉଅର୍ସ ମୋତେ ପଚାରିଥିଲେ ଯେ ମୁଁ ମୋର SBI ଇ-ମୁଦ୍ରା ଲୋନ୍ର ପଇସାଟିକୁ ଫେରାଇବାକୁ ଚାହେଁ ଏବଂ ଯାହାକି ଲୋନ୍ ଆକାଉଣ୍ଟଟିକୁ କ୍ଲୋଜ୍ କରିବାକୁ ଚାହେଁ। ତ କେମିତି ଆପଣ ନିଜର ଘରେ ବସି ଯାହାକି SBI ଇ-ମୁଦ୍ରା ଲୋନ୍ଟିକୁ ରିପେମେଣ୍ଟ କରିପାରିବେ ଏବଂ ଆକାଉଣ୍ଟଟିକୁ କ୍ଲୋଜ୍ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତା ସହିତ ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଜଣେଇବି ଯେ SBI ଇ-ମୁଦ୍ରା ଲୋନ୍ କେମିତି ଆପଣ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ୟୋନୋ ଆପ୍ଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ୟୋନୋ ଆପ୍ଟିକୁ ଓପନ୍ କରିକି ଦେଖାଇ ଦେଉଛି। ତ ୟୋନୋ ଆପ୍ଟିକୁ ଓପନ୍ କଲା ପରେ ଏଠାରେ ପ୍ରଥମେ ଆପଣ ଲଗ୍ଇନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଲଗ୍ଇନ୍ ମଧ୍ୟ କରିନେଉଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଏଠାରେ ଆପଣ ଯାହାକି ନିଜର ପାସକୋଡ଼ଟି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ପାସକୋଡ଼ଟି ଦେଇଦେଉଛି ବା ଏମ୍ପିନ୍ଟି ଦେଇଦେଇଛି। ତାପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେଖାଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ୟୋନୋ ପେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟୋନୋ ପେ ଉପରେ କ୍ଲିକ୍ କଲା ପରେ ଏଠାରେ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଓନ୍ ଆକାଉଣ୍ଟ ଦେଖାଯିବ। ତ ଏହାରି ଉପରେ ଆପଣ ଯାହାକି କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ମୋର ଦୁଇଟି ଆକାଉଣ୍ଟ ଅଛି। ଗୋଟିଏ ହେଉଛି ମୋର ସେଭିଂ ଆକାଉଣ୍ଟ, ଆଉ ଗୋଟିଏ ହେଉଛି ଯାହାକି ମୋର SBI ଇ ମୁଦ୍ରା ଲୋନ୍ ଆକାଉଣ୍ଟ। ତ ଦେଖିପାରୁଥିବେ, ତ ଏଠାରେ ମୋତେ କ'ଣ କରିବାର ଅଛି? ପେ ଏ ନ୍ୟୁ। ତ ଦେଖନ୍ତୁ, ଏହାକୁ ମୋତେ ପେ କରିବାର ଅଛି। ତ ଯଦି ଆପଣ ନୂଆ ଲୋକକୁ କରିବାକୁ ଚାହୁଁଥିଲେ, ଏଠାରେ ଆଡ଼୍ କରିପାରିବେ, କିନ୍ତୁ ମୋତେ ଯାହାକି ଏହାକୁ ଆଡ଼୍ କରିବାର ଅଛି SBI ଇ ମୁଦ୍ରା ଲୋନ୍ରେ। ତ ତାହାରି ଉପରେ କ୍ଲିକ୍ କରିଦେଲି। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏହା ହେଉଛି ସେଭିଂ ଆକାଉଣ୍ଟ ନମ୍ବର, ଏହା ହେଉଛି ମୋର ଇ ମୁଦ୍ରା ଲୋନ୍ ଆକାଉଣ୍ଟ, ଏହା ହେଉଛି ମୋର ସେଭିଂ ଆକାଉଣ୍ଟ ନମ୍ବର। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି SBI ଇ ମୁଦ୍ରା ଲୋନ୍ର ଆକାଉଣ୍ଟ ନମ୍ବର, ଏହା ହେଉଛି ମୋର ନିଜର SBI saving account number. ତ ଏଠାରେ ମୋତେ କ'ଣ କରିବାର ଅଛି? ପଇସା ଦେବାର ଅଛି। ତ ମୋତେ ଏଠାରେ 1000 ଟଙ୍କା ମୁଁ ଯାହାକି ଦେଇଦେଉଛି ବା ସୁଝି ଦେଉଛି। ତ ଦେଖନ୍ତୁ, 1000 ଟଙ୍କା ମୁଁ ଦେଇଦେଉଛି। ତ ଯଦି ଆପଣ ଚାହିଁଲେ, ଯେତେ ଟଙ୍କା ଆଣିଥିଲେ ସେତେ ଟଙ୍କା ଆପଣ ଏକା ସାଙ୍ଗରେ ମଧ୍ୟ ଦେଇପାରିବେ। ତାପରେ ଏଠାରେ ମୁଁ ଇନଷ୍ଟଲମେଣ୍ଟ 3 କରିଦେଉଛି। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣ ଯାହାକି କରିକି ଆପଣ ଯାହାକି ଏଠାରୁ କରିପାରିବେ, କିମ୍ବା ଆପଣ ଯାହାକି ପେ ଲେଟର୍ ଉପରେ କ୍ଲିକ୍ କରିକି ଆପଣ ପରେ ମଧ୍ୟ ପେ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ନେକ୍ସଟ ଆପଣଙ୍କୁ ତଳେ ଦେଖାଇ ଦିଆଯିବ। ତ ଏଠାରେ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ତଳେ କନଫର୍ମ ଦେଖାଯିବ। ତ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ is successful ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଯାହାକି ମୋର ଆକାଉଣ୍ଟରେ ଏତେ ଟଙ୍କା ଅଛି ଆଉ ଯାହାକି ଏତେ ଟଙ୍କା ମୁଁ ଦେଇଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଉ କେତେ ହଜାର ଟଙ୍କା ମୋର ଏଠାରେ ଯାହାକି SBI ଇ ମୁଦ୍ରା ଲୋନ୍ରେ ରହିଅଛି, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେଥିପାଇଁ ବ୍ୟାକ୍କୁ ଯିବାକୁ ପଡ଼ିବ। ତାପରେ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆକାଉଣ୍ଟରେ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି 17,000 27,000 ଟଙ୍କା ରହିଅଛି। ତ କେବେ କେବେ ପେମେଣ୍ଟ କରିଛି, ତାହା ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯାହାକି ମୋର 1123 ଟଙ୍କା କଟିଥିଲା, ଯାହାକି ଚାର୍ଜେସ୍ ତାର ଟ୍ରାନ୍ସଫର୍ ହୋଇଥିଲା, ପ୍ରତି ମାସରେ କଟେ। ତ ଆଜି 1000 ଟଙ୍କା ଦେଇଦେଲି। ତାପରେ ଦେଖନ୍ତୁ, 272 ଟଙ୍କା ଚାର୍ଜ କଟିଥିଲା। ତ ଏମିତି କଟିଥାଏ। ତ ଏକା ସାଙ୍ଗରେ ମୁଁ 10-10 ହଜାର ଟଙ୍କା ମଧ୍ୟ ମୁଁ ଦେଇଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଯାହାକି SBI ଇ ମୁଦ୍ରା ଲୋନ୍ର ପଇସାଟି ଫେରାଇ ପାରିବେ, କିମ୍ବା ଆପଣ ବ୍ୟାଙ୍କକୁ ଯାଇକି ଆପଣ ଯାହାକି SBI ଇ ମୁଦ୍ରା ଲୋନ୍ଟି ଯଦି ଆପଣ ଆଣିଛନ୍ତି, ବ୍ୟାଙ୍କରେ ଆପଣ କହିକି ତାହାକୁ ମଧ୍ୟ ବନ୍ଦ କରେଇ ପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କରନ୍ତୁ। ତ ଶେଷରେ ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ SBI ଇ ମୁଦ୍ରା ଲୋନ୍ ନେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ମୁଁ ଭିଡ଼ିଓ ଦେଇଦେଇଛି, ସେଇ ଭିଡ଼ିଓଟି ଆପଣମାନେ ଦେଖି ନିଅନ୍ତୁ, କେମିତି ଆପ୍ଲାଏ କରାଯାଏ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସବୁ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।